ବ୍ଲକିଂ ପାଞ୍ଚଟା ଜାଗା ରହିଛି। ମେନ୍ ସାନିଟାରିୟମ ଛକ ବ୍ଲକିଂଟା ବେଶୀ ରହିବ। ସାନିଟାରିୟମ ଛକରୁ କୌଣସି ଗାଡ଼ି ଆପଣ ଲିଙ୍ଗରାଜ ମନ୍ଦିର ଆଡ଼କୁ ଆସିପାରିବନି। ସାନିଟାରିୟମ ଛକରେ ରାଇଟ୍ ସାଇଡ଼୍ରେ ଆପଣ ବିଏମସି ପାର୍କିଂ ଅଛି, ସେଠି ଗାଡ଼ି ରହିବ। ଆଉ ଯେଉଁମାନେ ଗୋସାଗର ପଟେ ରଥଦାଣ୍ଡ ପଟେ ଆସୁଥିବେ, ସେମାନେ ବି ଲେଫ୍ଟ ସାଇଡ଼୍ରେ ପାର୍କିଂ କରିବେ। ଆଉ ଆପଣଙ୍କ ମେନ୍ ପାର୍କିଂଟା ରହିବ ମାନେ ଦକ୍ଷିଣ ଦ୍ୱାର ଦେଇକି, ଯୋଉଟା BM high school parking. BM high school ପାର୍କିଂରେ maximum ଗାଡ଼ି ରହିବ। ଆମ ପୋଲିସ ପର୍ସନାଲ ଗାଡ଼ି ବି ରହିବ, ଇନଭାଇଟେସନ ଗାଡ଼ି ରହିବ, ପ୍ଲସ୍ ପବ୍ଲିକର ଗାଡ଼ି ରହିବ। ଯଦି ଏଇଟା ଫୁଲ୍ ହେଇଯିବ, ତାହେଲେ ଆମେ ସେକେଣ୍ଡ ବ୍ଲକ୍ କରିବା, ଗୋସାଗର ସହିତ ଗାଡ଼ି ବ୍ଲକ୍ କରିଦେବା। ଟୋଟାଲ ଗାଡ଼ି ଭିତରୁ ଛଡ଼ାଯିବ ନା। ସମସ୍ତ ମେନ୍ ରହିବ। ଆରଥର ପ୍ରୋବ୍ଲେମ୍ ହେଇଥିଲା ଆପଣଙ୍କର ଯୋଉ ବଢ଼େଇ ବାଙ୍କ, ସମସ୍ତେ ପୁରୁଣା ଅଫିସର ଥିବେ, ବଢ଼େଇ ବାଙ୍କଠୁ ଆପଣଙ୍କର ଫଙ୍କସନ୍ ରହୁଛି, ସେଇଟା ଆରଥର ବହୁତ ଜାମ୍ ଥିଲା। ସେଇଟାକୁ ଆପଣମାନେ ଇଏ କରିବେ। ବଢ଼େଇ ବାଙ୍କରୁ ଗୋଟେ ବି ଗାଡ଼ି ଭିତରୁ ଛାଡ଼ିବେନି। ବହୁତ ଲୋକ ଦୋକାନ ଦୋକାନ ସନ୍ଦେହ କରନ୍ତି ଯେ ଆମ ଘର ଭିତରେ ଅଛି, ଆମେ ଗାଡ଼ି ନେଇଛୁ। ବଢ଼େଇ ବାଙ୍କ ଷ୍ଟ୍ରିଟ୍ ୱାଇଜ୍ କୌଣସି ଗାଡ଼ି ଭିତରୁ ଆସିବନି, ପୁରା ନୋ ମ୍ୟାନ୍ସ ଲ୍ୟାଣ୍ଡ ରହିବ କି ଦୋକାନ ବଜାର ବି ରହିବ, ଆଉ କୌଣସି ଗାଡ଼ି ପାର୍କିଂ ବି ରହିବନି। ଆଉ ସବୁବେଳେ ଦେଖିବେ କି ଆମର ଯୋଉ ଏମର୍ଜେନ୍ସି ଭେହିକଲ୍ ଯିବା ପାଇଁ, ସମସ୍ତେ ଦେଖିବେ ଏମର୍ଜେନ୍ସି ଭେହିକଲ୍ ଯିବା ପାଇଁ ରାସ୍ତାରେ ଏମର୍ଜେନ୍ସି ଭେହିକଲ୍ ପାଇଁ ଟିକେ ମାନେ ଗଲା ମାନେ ମନା ନାହିଁ, କିନ୍ତୁ ଟିକେ କଷ୍ଟ ପଡ଼ିବ ଆପଣଙ୍କୁ, କିନ୍ତୁ ଗାଡ଼ି ରହିବନି। ଆଉ ଦୁଇରେ ଆମେ ଟୋଇଂ ଭେହିକଲ୍ ବହୁତ ମଗେଇଛୁ କାଲି 6ଟା। ଆଉ ଆମର ଯେତେ ଟ୍ରାଫିକରେ ଯେତିକି ଟୋଇଂ ଭେହିକଲ୍ ରହୁଛି, ଆପଣ ବେଶୀ ଆମକୁ ପ୍ରୋବ୍ଲେମ୍ କରିବେ ଟୁ ହ୍ୱିଲର୍ସ ପାର୍କିଂ ମେନ୍ ରୋଡ୍ କରିଦେବେ। ଆପଣମାନେ ଥିବେ ଦେଖିବେ, ପାର୍କିଂ ଗୋଟେ ପାର୍କିଂ କଲା ପରେ ତାକୁ ଦେଖି ଦେଖି ଧୀରେ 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 ସବୁ ପାର୍କିଂ କରିଦେବେ, ଯାହାଫଳରେ ଅପ୍ ଟୁ ରଥ ରୋଡ ତିନି ମୁଣ୍ଡିଆ ପର୍ଯ୍ୟନ୍ତ ଗାଡ଼ି ପାର୍କିଂ ହେଇଯାଏ। ଆପଣମାନେ ଏଇଠି ଡ୍ୟୁଟି କରୁଥିବେ ବଢ଼େଇ ବାଙ୍କରେ, କିନ୍ତୁ ରଥ ରୋଡରେ ପୁରା ଟୋଟାଲଟା ଅପ୍ ଟୁ ଆପଣଙ୍କର ମାନେ ତିନି ମୁଣ୍ଡିଆ ଆଉ ଗୋସାଗର ଟୋଟାଲ ରାସ୍ତା ଯାକ ଗାଡ଼ି ପାର୍କିଂ ହେଇଯିବ। ପ୍ଲସ୍ ଆଇସ୍କ୍ରିମ୍ ବାଲା ସବୁ ଦେଖିବେ, ଆଇସ୍କ୍ରିମ୍ ବାଲା ଏମାନେ ଯୋଉ ରାସ୍ତା ମଝିରେ ରଖୁଛନ୍ତି, ତାଙ୍କୁ ହଟେଇ ଦେବେ। ଏ ଟୋଟାଲ ରଥ ଦାଣ୍ଡରେ କାଲି ଦେବେନି କୌଣସି ମାନେ ଷ୍ଟ୍ରିଟ୍ ଭେଣ୍ଡର୍ସ ବ୍ଲକ୍ କରିବା ପାଇଁ। ତା ଫଳରେ ଗାଡ଼ି ପାର୍କିଂ ହେବ। ଆଉ ଥରେ ଗାଡ଼ି ପାର୍କିଂ ହେଲେ ଆପଣ ଦେଖିବେ ଉଠିବା ପାଇଁ ବହୁତ କଷ୍ଟ ହେଇଯାଏ, କାରଣ ଏଇଟା 2-3 କିଲୋମିଟର ପୁରା, ଯେତେ ଆପଣ ଗାଡ଼ି ଟୋଇଂ କରି ନେଲେ ବି ପ୍ରୋବ୍ଲେମ୍ ହେଇଯାଏ। ଆଉ ଦୁଇରେ ସେକେଣ୍ଡ ଥିଙ୍ଗ ଆପଣ ହେଲା, ବେଶୀ ପ୍ରେସର ଆମର ରହିବ ସାନିଟାରିୟମ ଛକରେ ବ୍ଲକିଂ ରହିବ, ଆପଣଙ୍କର କାଚରା ପିଣ୍ଡିରେ ବ୍ଲକିଂ ରହିବ, କାଚରା ପିଣ୍ଡିଟାରେ ମେନ୍ ଇଏ ରହିବ। 3 ନମ୍ବର ଆପଣ ବ୍ଲକିଂ ପଏଣ୍ଟ ରହିବ ଗୋସାଗରେଶ୍ୱର, ତାପରେ ଆପଣ ବଢ଼େଇବାଙ୍କ ରହିବ। ଆଉ ଏପଟେ ଆପଣଙ୍କର ବ୍ଲକିଂ ରହିବ ଆପଣଙ୍କର ଗ୍ୟାରେଜ ଛକରେ, ଆପଣ ବି ଇଏ କରିବେ ଗ୍ୟାରେଜ ଛକ।